ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ପିଲାମାନଙ୍କ ମେଳାରେ ଅଛି, କାହିଁକିନା ମୋ ଗେଲି ଝିଅର ଆଜି ହାପି ବାର୍ଥଡେ। ଆଉ ବାର୍ଥଡେ ପାଇଁକା ରାତିରେ ମୁଁ କିଛି କିଛି ସବୁ ଆଡ୍ କରିଛି, ସେୟାର କରୁଛି ଆପଣମାନଙ୍କୁ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଆଜି ସମସ୍ତେ ମୋ ସାଙ୍ଗରେ, ଆପଣ ଦେଖିଥିବେ କେତେ ଜଣ ମୋ ପିଲାମାନଙ୍କୁ, କେତେ ଜଣ ଦେଖିଥିବେ। ଆଉ ସମସ୍ତେ ଏଠି ମୋର ଭଣଜା, ଏ ଭଣଜା ଭାଣିଜୀ।
ନମସ୍କାର।
ଇଏ ମୋ ସାନ ପୁଅ, ବଡ ପୁଅ ସେପଟେ,
ମୁଁ ସାନ ପୁଅ।
ଇଏ ମଝିଆ। ଆଜି ବାର୍ଥଡେ ସେଲିବ୍ରେଟ କଲେ, ତେଣୁକରି ମୁଁ ଥିଲି, ମୁଁ କହିଲି ଆଜି ସମସ୍ତେ ମିଶିକି ଆଜି ଇଣ୍ଟ୍ରୋଡକ୍ସନ କରେଇବି।
ଇଏ ବଡ, ସବୁ ବଡ।
ଇଏ ହଉଛି ସବୁଠୁ ବଡ ବଡ ଝିଅ।
ଆଜ୍ଞା, ବଡ ଦିଦି।
ଆଉ ତାହେଲେ ଭିଡ଼ିଓଟି ଏଥର ଦେଖିବା ଷ୍ଟାର୍ଟ କରିବା, କେମିତି ହେଇଛି ସବୁ। ମୁଁ ଆପଣଙ୍କୁ ଆଜି ଛାଡ଼ିଛି, ଟିକେ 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 କରି ଛାଡ଼ିଛି, ନିଶ୍ଚିତ ଦେଖିବେ, ସ୍କିପ୍ କରିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଦେଖନ୍ତୁ, ମୁଁ ବାର୍ଥଡ଼େ ପାଇଁକା, ଝିଅର ବାର୍ଥଡ଼େ ପାଇଁକା ଗୋଟେ ମଲ୍ଟି ଫ୍ଲେଭରର ଗୋଟେ କେକ୍ ବନାଉଛି। ଏଇଟା ଆପଣଙ୍କୁ ଗୋଟେ ଥର ଦେଖେଇଥିଲି, ପିନଟ୍ସ କେକ୍ ଯେଉଁଟା ଦେଖେଇଥିଲି। ମୁଁ ଆଜି ପିନଟ୍ସ ୟୁଜ୍ କରୁନି, ସେଇଭଳିଆ ଦୁଇଟା ମାନେ ଚକୋଲେଟ୍ ଆଉ ଭାନିଲା ମିଶେଇକି କରିନେଉଛି। ମଇଦାଟାକୁ ଦୁଇ ଭାଗ କରିକି ମୁଁ ଆଗ ଚକୋଲେଟ୍ ପାଇଁକା ଗୋଳେଇ ନେଉଛି, ଯେଉଁଟାକି ଯେମିତି ଦିଅନ୍ତି chocolate powder, baking soda, baking powder ଆଉ ମଇଦା, ଏସବୁକୁ ମୁଁ ଇଏ କରିକି ମିଶେଇ ମାଶେଇକି ଦୁଇ ଭାଗ କରିକି ଭାନିଲା ପାଇଁକା ଏପଟେ ମଇଦା ଫିଲ୍ଟର କରି ନେଇକି ତା ଦେହରେ ଭାନିଲା ଯେଉଁ ଆମର ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ଯେଉଁଟା, ସେଇଟାକୁ ମୁଁ ଆଡ଼୍ କରି ନେଉଛି 2ରୁ 3 ଚାମଚ। ତାପରେ କିଛି ଟିକେ ସଲ୍ଟ ସବୁଥିରେ ଟିକେ ଟିକେ ଦେଉଛି, ଆଉ ସୁଗାର ବି ଦେଉଛି, ଯେଉଁଟାକି ଯେତିକି ନେଉଛି ତା'ର ମଇଦାଟା ସେତିକି ହାଫ୍ ହାଫ୍ ସୁଗାର ନେଇଯାଉଛି। ମୁଁ ଏଇଟା ଶୀଘ୍ର ଶୀଘ୍ର କରେଇ ନେଉଛି, କାହିଁକିନା ମୋର ରେସିପି ଆପଣମାନଙ୍କୁ ଏଥିରେ ଜଷ୍ଟ ଖାଲି ଦେଖେଇ ନେଉଛି ମୁଁ ଏହା କରୁଛି। ଏଗୁଡ଼ା ଅଲରେଡ଼ି ଆପଣମାନଙ୍କୁ ମୁଁ ସବୁ ଦେଖେଇ ସାରିଛି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିନେଉଛି, କାହିଁକିନା ବାର୍ଥଡ଼େ ସେଲିବ୍ରେଟ୍ ଆପଣ ଦେଖିବେ, ତେଣୁକରି ରେସିପି ଏତେଟା ବି ରହିବନି। କ'ଣ କ'ଣ ମୁଁ ଘରେ ବନାଉଛି ସେତିକି ଦେଖାଉଛି। ଘରେ କେକ୍ ବନାଉଛି ଆଉ ପଞ୍ଚୁକ ତ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ସେଇ ମାନେ ନଭେମ୍ବର 14ରେ ମୁଁ ଆପଣଙ୍କୁ ସେଇଦିନ ଦେଖେଇବା କଥା, କିନ୍ତୁ ତା ଆର ଦିନ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବା କଥା। ଦେହ ମୋର ବହୁତ ଖରାପ ହେଇଯାଇଛି, ସେଥିପାଇଁକା ମୁଁ ଅପଲୋଡ଼ କରିପାରିନି ଆଉ ଟିକେ ଲେଟ୍ରେ ଅପଲୋଡ଼ କରିକି ଆପଣମାନଙ୍କୁ ସେୟାର କରୁଛି। ଆମର ଯେଉଁଟାକି ନଭେମ୍ବର 14 ଯେଉଁଦିନ, ସେଇଦିନ ଶିଶୁ ଦିବସ, ତା ସାଙ୍ଗକୁ ଝିଅର ବାର୍ଥଡ଼େ ଏକା ଦିନକେ ସେଲିବ୍ରେଟ୍। ଯେତେବେଳେ ସ୍କୁଲ ଖୋଲା ଥିଲା, ସ୍କୁଲକୁ ଯାଇକି ମାନେ ଚକୋଲେଟ୍ ହେରିକା ଦେଉଥିଲା, ବାଣ୍ଟୁଥିଲା ସାଙ୍ଗମାନଙ୍କୁ, ସମସ୍ତଙ୍କଠୁ ପ୍ରଣାମ ନେଉଥିଲା। କିନ୍ତୁ ଏବେ ତ ଘରେ ରହିବାକୁ ପଡ଼ୁଛି, ସ୍କୁଲ ତ ଛାଡ଼ି ନାହାନ୍ତି ଯିବା ପାଇଁକା। ଆଉ ଯେହେତୁ ସେଥିପାଇଁ ତା ପାଇଁକା ତ କେକ୍ ମୁଁ ବନେଇ ନେଉଛି ସେଲିବ୍ରେଟ୍ କରିବା ପାଇଁକା। ତା'ର ଅଲରେଡ଼ି କେକ୍ ବି ଅର୍ଡ଼ର କରାହେଇଛି, ଗୋଟେ ହୋମମେଡ଼୍ ରହୁଛି, ଗୋଟେ ବାହାର କେକ୍ ଯେଉଁଟା କିଣା ହେଉଛି। ଆଉ କ'ଣ କ'ଣ ସବୁ ତା ସହିତ ମିଶୁଛି, ଘରେ କେବଳ ଆମର ଛୁଆମାନଙ୍କୁ ନେଇକି ହିଁ ସେଲିବ୍ରେଟ୍ କରାହେଇଛି। ଆଉ କାହାକୁ ମାନେ ଅଣା ଡକାଯାଉନି। ଆଗରୁ ଡକା ହେଉଥିଲା, ବହୁତ ଛୁଆ ଆସୁଥିଲେ, ବହୁତ ବଡ଼ ଆକାରରେ କରାହେଉଥିଲା। ଏବେ ତ ଛୋଟ ଆକାରରେ ହେଉଛି, ଛୁଆମାନଙ୍କ ପ୍ରାୟ ବନ୍ଦ ହେଇଛି, ତାଙ୍କ ମନ ବି ଦୁଃଖ ହେଇଛି। ଏଥର ମୋର କେକ୍ ବି ରେଡ଼ି ହେଇଗଲା ଆପଣଙ୍କୁ କହିବା ଭିତରେ। ତାପରେ ଏଠି ମୁଁ ଭେଜ୍ରେ ଚାଉମିନ୍ ବନାଉଛି, କାହିଁକିନା ଆମର ପଞ୍ଚୁକ ଏଥର 6 ଦିନ ପାଳନ କରୁଛନ୍ତି। ରବିବାରଠୁ ପଞ୍ଚୁକ ଆରମ୍ଭ ହେଇଯାଇଛି ନଭେମ୍ବର 14ଠୁ। ତେଣୁକରି ଆମେ ବି ସବୁ ମାନେ ବିନା ପିଆଜ ରସୁଣରେ ଖାଇବା ପଞ୍ଚୁକରେ ଷ୍ଟାର୍ଟ କରୁ, ସେଥିପାଇଁ ପୁରା ଭେଜ୍ରେ ଚାଉମିନ୍ ବନାଉଛି। ମୁଁ ଖାଲି ଆପଣମାନଙ୍କୁ ଏମିତି ଦେଖେଇ ନେଉଛି କରୁଛି ବୋଲି, କିନ୍ତୁ veg chowmein, pure veg chowmein paneer ଦେଇକି ଏହାର ରେସିପିଟା ଆପଣଙ୍କୁ ଅଲରେଡ଼ି ଆଉ ଥରେ ଗୋଟେ ପୁରା ମୁଁ ସେୟାର କରିବି। ମୁଁ କହିବି ପାରୁନି ଠିକ୍ସେ, କାହିଁକିନା ଧଇଁସଇଁ ହେଇଯାଉଛି, ଦେହଟା ଟୋଟାଲି ଭଲ ନାହିଁ, ଥଣ୍ଡା ଟୋଟାଲି ଛାଡ଼ୁନି। ଆଉ ସେଇଥିରେ ବି ମୁଁ ଯେହେତୁ ଝିଅର ବାର୍ଥଡ଼େ, ତା ପାଇଁ ତ ଯାହାହେଲେ କରିବାକୁ ପଡ଼ିବ, ଯେତେ କଷ୍ଟ ହଉ, ଛୁଆ ଆମର, ସେମାନଙ୍କ ମନ ଦୁଃଖ ହେବ, ଆଉ ସେଥିପାଇଁ ତାଙ୍କ ପାଇଁ କିଛି ନା କିଛି କରିବାକୁ ପଡ଼ିବ। କିଛି ବାହାରୁ ମଗା ହେଇଛି ଆଉ କିଛି ଭେଜ୍ରେ ହେଇଛି, ଯେଉଁ ବାହାରୁ ଛୁଆମାନଙ୍କ ପାଇଁକା ଅଲରେଡ଼ି ମାନେ ମଗା ସରିଛି। ତାପରେ ଘର ପାଖରେ ତ ଆପାର୍ଟମେଣ୍ଟରେ ବି ରହୁଛନ୍ତି ଛୁଆମାନେ ସବୁ, ସେଇଥିପାଇଁକା ମୁଁ ମୋର ରେଡ଼ି କରିକି ସେପଟେ ମୁଁ ପହଞ୍ଚିଗଲି। ପହଞ୍ଚିଗଲା ପରେ ଘରେ ତ ସେଠି ପୁରୀ ତିଆରି ଚାଲିଥିଲା, ତା ସହିତ ତା'ର ଅଲରେଡ଼ି କିଣା ହେଇଥିବା କେକ୍ ଯେଉଁଟାକି ଅର୍ଡ଼ର ଦିଆହେଇଥିଲା, ସେ କେକ୍ଟା ଆସିସାରିଛି। ତା'ର ଭବିଷ୍ୟ ନାଁଟା ରହିଛି, ନାଁରେ ରହିଛି। ତା ସହିତ ଚାଉମିନ୍, ମଟର ପନିର, ଆଉ ମଟର ପନିର ଯେଉଁଟା ସାଧାରେ ହେଇଛି, ପୁରା ପିଓର ସାଧା। ଆର ରେସିପି ମୁଁ କରିନି, ମୋ ଯା ତିଆରି କରିଛି।
ମୁଁ କରିଥିଲି ଆପଣଙ୍କୁ ସେୟାର କରିଦେଇଥାନ୍ତି। ଆଉ ସବୁ ବର୍ଗର, ପିଜା, ପିଜା ନାହିଁ, ବର୍ଗର, ପେଟିସ୍ ଏସବୁ ଆସିଛି। ଆଉ ଆଳୁ ମଟର ବନିଛି, ତା ସହିତ ପୁରୀ ବି ବନିଛି। ଏଇସବୁ ଛୁଆମାନଙ୍କ ଆଇଟମ୍ ହେଉଛି ବର୍ଗର ଆଉ ଆମର ଯେଉଁଟା ଆସିଛି ପେଟିସ୍। ଆଉ କିନ୍ତୁ ଚାଉମିନ୍ ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରିଛନ୍ତି। ଚାଉମିନଟା ବହୁତ ବଢ଼ିଆ ହେଇଥିଲା। ଛୁଆମାନେ କେକ୍ଟାକୁ ଉଠା ଉଠି କରିସାରିଲେଣି, ତାଙ୍କର ଏଥର ରେଡ଼ି ହେଇଗଲେଣି, ରେଡ଼ି କରିବେ ଏଥର। କେକ୍ କାଟିବାକୁ ରେଡ଼ି ହେଇଗଲେଣି ସେମାନେ ଅଲରେଡ଼ି।
ସ୍ମାଇଲ କରିଦେ ଆଉ ଟିକେ ଭଲ।
ଏଇଠି ପୁରା ଉଚ୍ଛନ୍ନ ହେଲେଣି କେକ୍ କାଟିବା ପାଇଁକା।
ମୁହଁ ସିଧା କର, ମୁହଁ ସିଧା କର।
ହେଲା ହେଲା ଏବେ।
ମୋ ଝିଅ ପ୍ରାୟତଃ ମୋ ମାନେ ଆସେନି, ପୁଅମାନେ ଆସନ୍ତି। ମୋ ଚ୍ୟାନେଲରେ କିଛି ପୁଅମାନେ ଆସିଛନ୍ତି, ଝିଅ ମୋର ପ୍ରାୟ ଆସେନି। ଆଜି ଝିଅ ଆସିଛି। ସେ ଟୋଟାଲ୍ ମନା କଲେ, ନାଇଁ ମାମା, ବଡ଼ ମାମା, ଆଉ ମୁଁ ମୋତେ ଇଏ କରନି। ମୁଁ କହିଲି, ଆରେ ନା, ସେମିତି କିଛି ଅସୁବିଧା ନାହିଁ, ଆମେ ସେଲିବ୍ରେଟ୍ କରୁଛେ, ସମସ୍ତଙ୍କୁ ଆମେ ସେୟାର କରିବା। ବଡ଼ ପୁଅ ତ ରାଗି ଯାଇଥିଲା ଆଜି, କାହିଁକିନା ଝିଅ ଯେତେବେଳେ ରେଡ଼ି ହେଇଗଲା ଭଣଜାଙ୍କ ସାଙ୍ଗରେ, ଭଣଜା ତାର ଫଟୋ ସୁଟ୍ କରୁଥିଲେ ମୋବାଇଲରେ, ସିଏ ରାଗିଗଲା। ସିଏ କହିଲା, ଭାଇ ସହିତ ରହୁଛୁ, ମୋତେ ପଚାରୁନି। କାନ୍ଦିଲା ବସିକି, ବହୁତ ମନ ଖରାପ ହେଲା। ତାକୁ ବୁଝେଇଲୁ, ମୁଁ କହିଲି, ଆରେ ବଡ଼ ଦିଦି ସିଏ। ସେଇଠୁ ସିଏ ତାକୁ ଗେଲ କରିବାରୁ ସେଇଠୁ ବୁଝିଗଲା। ସେଇଠୁ କେକ୍ କାଟିକି ଦିଦି ସହିତ କେକ୍ କାଟିଲା, ମଜା କଲା, ସବୁ ସେଲିବ୍ରେଟ୍ କଲେ। ଏଇଟା ମୋର ମଲ୍ଟି କେକ୍ଟା ଯେଉଁଟା ଲାଷ୍ଟରେ କାଟିଲା ଆଉ ଖାଇବାକୁ ଦେଲା ତା ଭାଇମାନଙ୍କୁ ସବୁ, ସମସ୍ତଙ୍କୁ ଟିକେ ଟିକେ ଖୁଆଇଲା।
ଖାନା ଖାନା ଡାଇଟିଂ। ଆରେ, ଜେବ୍ରା କେକ୍ ହେଇଛି।
ଆରେ ମୁଁ ଉଠେଇନି ରେ। ଛୁଆଙ୍କର ଖାଇବା ରେଡ଼ି କରାହେଇଗଲା, ଛୁଆ ବସି ପଡ଼ିଲେ ସବୁ ଖାଇବା ପାଇଁକା ଏଥର। ଝାପ୍ସା ହେଇଗଲା। ଏ କରେ ଆଉ ଜଗନ। ବାର୍ଥଡେ ଆସିଲା ମାନେ ଛୁଆଙ୍କର ମଜା କହିଲେ ନ ସରେ। ବାର୍ଥଡେ ଆସିଲା ମାନେ ଆମକୁ ଭଲ ଭଲ ଆଇଟମ୍ ସବୁ ମିଳିବ ଖାଇବା ପାଇଁ, ତାଙ୍କର ସେଥିପାଇଁ ବହୁତ ଖୁସି। ଯାହାର ବାର୍ଥଡେ ଆସିବ ଆଗ ପଚାରିଦେବେ ଆଜି କ'ଣ କ'ଣ ଆଇଟମ୍ ହେବ, କ'ଣ କ'ଣ ବାହାରୁ ଆସିବ।
ବର୍ଗର, ଚାଉମିନ, ହୋମମେଡ କେକ୍, କିଣା ହୁଆ କେକ୍, ପେଟିସ୍, ପୁରୀ, ଛୋଲେ, ପନିର ଛୋଲେ।
Happy Children's Day.
ନମସ୍କାର, ଜୟ ଜଗନ୍ନାଥ।